ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ ଏବଂ ତାଙ୍କ ପତ୍ନୀ ତପସ୍ୱିନୀ ବିବାଦ ମାମଲାରେ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ତପସ୍ୱିନୀ ଏବଂ ସୁମିତ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଉଭୟଙ୍କ ମେଡିଏସନ ପ୍ରକ୍ରିୟା ହୋଇଛି। ଗତ 9 ତାରିଖରେ ସୁମିତ ତପସ୍ୱିନୀଙ୍କ ପ୍ରଥମ ପର୍ଯ୍ୟାୟ ମେଡିଏସନ ହୋଇଥିଲା, କିନ୍ତୁ ଏହା ଅଧାରେ ଅଟକିଥିଲା। ମଧ୍ୟସ୍ଥତା କେନ୍ଦ୍ରରେ ଆପୋଷ ସମାଧାନ ପାଇଁ ମାର୍ଚ୍ଚ 31 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପ୍ରିଲ 13ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ପ୍ରଥମ ପର୍ଯ୍ୟାୟ ମେଡିଏସନ ସକାରାତ୍ମକ ରହିଥିଲା ବୋଲି ତପସ୍ୱିନୀ କହିଥିଲେ, ଆଜି କ'ଣ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ଯେଉଁ ମିଡିଏସନ ଥିଲା, ଗୋଟେ ପ୍ରକାର ପଜିଟିଭ ଥିଲେ ସେତେବେଳେ ତପସ୍ୱିନୀ, ଏବଂ ଆଜି ସେ ବର୍ତ୍ତମାନ ମିଡିଏସନ ରୁମ୍ରୁ ଏବେ ଏବେ ବାହାରିକି ଆସିଛନ୍ତି। ଟିକେ ତାଙ୍କର ସିଧାସଳଖ ଏକ ପ୍ରତିକ୍ରିୟା ନେଇଯିବା। ଆଜି ସେକେଣ୍ଡ ଫେଜ୍ର ଯେଉଁ ମେଡିଏସନ ଥିଲା, କେମିତି କ'ଣ ରହିଲା? ଆଜିର ଓଭରଅଲ୍ ଏ ପ୍ରୋସେସ୍ କେମିତି ରହିଲା?
ବହୁତ ବଢ଼ିଆ ଥିଲା କାଉନସିଲିଂ। କାଉନସିଲିଂରେ ମୁଁ ମୋର ପୁରାପୁରି ସହଯୋଗ କରିବା ଯେତିକି କଥା ମୁଁ କରିଛି, ମୁଁ ମୋର ବେଷ୍ଟ ଦେଇଛି। ଆଉ ଯାହା ସୁମିତଙ୍କ କଥା ସୁମିତ ହିଁ କହିପାରିବେ। ଆଉ ୟାର ଯାହା ରିପୋର୍ଟ ଅଛି ସେଇଟା ପଠାହବ କୋର୍ଟକୁ 13 ତାରିଖ ଦିନ ୟାର ଇଏଟା।
ତପସ୍ୱିନୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଆଜି ଆପଣ 2 ଘଣ୍ଟା ପାଖାପାଖି ସମୟ ଆପଣମାନେ ବସିଲେ, କାଉନସିଲିଂ ଚାଲିଲା, ସେଦିନ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବସିଥିଲେ। ଏ ପ୍ରକ୍ରିୟା ତ ଚାଲିବ, ଆପଣମାନେ ଉଭୟ ନ ଚାହିଁଲେ ଏ ଜିନିଷଟା ସମାଧାନ ହେଇପାରିବନି। ତ କେତେ ଆପଣ ଦେଖୁଛନ୍ତି, ଆପଣଙ୍କ ଆଡ଼ୁ ଆପଣ କେତେ ପାଦ ଆପଣ ଆଗକୁ ଗଲେଣି, ସିଏ କେତେ ପାଦ ଆଗକୁ ଆସିଲେଣି, ତାଙ୍କ ବଡି ଲାଙ୍ଗୁଏଜରୁ ଜଣାପଡୁଛି, କ'ଣ ଭାବୁଛନ୍ତି ଆପଣ?
ଯିଏ ଆଜ୍ଞା ଜାଣିକି ଶୋଇଥିବ ତାକୁ କେବେ ଉଠେଇ ଦେଇପାରିବ କି? କେବେ ଯିଏ ଜାଣି ଜାଣି ଶୋଇଥିବ ତାକୁ କେହି ବି ଉଠେଇ ପାରିବେନି। ଆଉ ଜଣଙ୍କ ମାଇଣ୍ଡ ଯେତେ ପର୍ଯ୍ୟନ୍ତ ଜଣେ ଚାହିଁନି ଯେ ମୁଁ ମୋ ମାଇଣ୍ଡଟାକୁ ଚେଞ୍ଜ କରିବି। ଏବେ ମୁଁ ଯଦି ଚାହିଁବି ନା ନାଇଁ, ମୋତେ ସୁମିତ ଦରକାର ନାହିଁ, ମୁଁ ଏ ମାଇଣ୍ଡ ସେଟଅପ୍ ପୁରା ଏସବୁ ଛାଡ଼ୁଛି, ମୁଁ ମୋର ନୂଆ ଲାଇଫ୍ ଷ୍ଟାର୍ଟ କରୁଛି, ଦେନ୍ କରିପାରିବି। ସେ ବି ଜିନ୍ ତାଙ୍କ ମାଇଣ୍ଡର ଏସବୁ ଭାବନା, ତାଙ୍କୁ ଯାହା ବି ମ୍ୟାନିପୁଲେଟ୍ କରାହେଇଛି, ସେସବୁ ଛାଡ଼ିବେ, ଦେନ୍ ସେ ସେଇଟା ଆଗକୁ ବଢ଼ିବେ। ତାଙ୍କ ମାଇଣ୍ଡ କଥା ତ ମୁଁ ଜାଣିନି, ମୋ ମାଇଣ୍ଡ କଥା ଜାଣିଛି କି ମୁଁ ଚାହିଁଥିଲେ ବି ସେକେଣ୍ଡ ମ୍ୟାରେଜ୍ କରିପାରିଥାନ୍ତି, because of ମୋ ରେଜିଷ୍ଟର ମ୍ୟାରେଜ୍ ବାହାରକୁ ବାହାର ନଥିଲା, ପଡ଼ିଶା ଘର ଲୋକ ମଧ୍ୟ ଜାଣିନଥିଲେ। ଆଜି ଦୁନିଆ ଜାଣିଛି। ଯେହେତୁ ମୁଁ ଚାହିଁଲେ ବି ସେକେଣ୍ଡ ମ୍ୟାରେଜ୍ କରିପାରିଥାନ୍ତି। ମୁଁ ଚାହିଁଲେ ହଉ, ଯଦି ମୋତେ ଡକ୍ଟର ଦରକାର ଥାନ୍ତା, ମୁଁ ବି ପଢ଼ିକି ଆଉ ମ୍ୟାରେଜ୍ କରିପାରିଥାନ୍ତି। ବଟ୍ ନାଇଁ, ଲଭ୍ ଏଫେକ୍ସନ୍ ଯେଉଁ ଗୋଟେ ଅଛି ନା ଦୁନିଆରେ, ସେଇଟା ମେ ବି ତାଙ୍କ ପାଖେ ନଥାଏ, ମେ ବି ମୋ ପାଖେ ଅଛି। ତାକୁ ନେଇକି ମୁଁ ଚାଲିଛି। ଏଇଟା କେବେ ଭାଙ୍ଗିଯିବ କି ଏଇଟା କେବେ ସରିଯିବ ଜଣା ନାହିଁ। ତାଙ୍କ କଥା ତ ସେ କହିପାରିବେ, ସେ କେମିତି ଭୁଲିଗଲେ, ସେ କାହିଁକି ଏମିତି କଲେ। ବଟ୍ ମୋ କଥା କହିବେ, ଏଇଟା ମୋର ଚାଲିଛି ଆଉ ମୁଁ ଆଗକୁ ମଧ୍ୟ ବଢ଼ୁଛି।
ଏଇ ଦୁଇଟା ଫେଜ୍ର କାଉନସିଲିଂରୁ, ଏଇ ଦୁଇଟା ଫେଜ୍ର ଯେଉଁ ମେଡିଏସନରୁ ଆପଣ ଭାବୁନାହାନ୍ତି କିଛି ପଜିଟିଭ ରେସ୍ପନ୍ସ ଆଗକୁ ମିଳିବ ବୋଲି?
ପଜିଟିଭ ରେସ୍ପନ୍ସ ମିଳିବ କି ଆଗକୁ ମିଳିବନି, ଗଡ୍ ନୋଜ୍ that. ମୁଁ ତ କହିପାରିବିନି ସେଇଟା। ମୁଁ ଯେତିକି ପାରୁଛି ମୁଁ ମୋର ପୁରାପୁରି ସହଯୋଗ କରୁଛି। ଆଉ ଦେଖନ୍ତୁ, ମୁଁ ତ ଜଣକୁ ବାଧ୍ୟ କରିପାରିବିନି ନା ତୁ ଆସ ଆଉ ମୋ ସହିତ ରହ ହିଁ ନାହିଁ। ମୁଁ ବାସ୍ ତାକୁ କହିପାରିବି, ବୁଝେଇ ପାରିବି କି ପ୍ଲିଜ୍ ଆସେ ଆଉ ରହ ବୋଲି। ମୁଁ କାହାକୁ ବାଧ୍ୟ କରିପାରିବିନି ଏଠି। ତ ମୁଁ ମୋର ଯେତିକି କରିବା କଥା କରୁଛି।
ଅନେକ ଥର ଜୟ ପ୍ରଶ୍ନ କରନ୍ତୁ ଯେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଦେଇ ତପସ୍ୱିନୀ ଏବଂ ସୁମିତ ବିବାଦ ଏ ପର୍ଯ୍ୟନ୍ତ ଚାଲି ଆସିଛି, ଏ କ୍ଷେତ୍ରରେ ମିଡିଏସନରେ ମଧ୍ୟ କୌଣସି ପରିବର୍ତ୍ତନ ସୁମିତଙ୍କ ପାଖରେ ଦେଖୁଛନ୍ତି କି?
ଆଉ
ନିଜର ଅନୁଭୂତି କ'ଣ?
ନିଶ୍ଚିତ ଭାବରେ ସେ ପ୍ରଶ୍ନଟି ନେଇକି ଗୋଟେ ନ୍ୟୁଜ୍ ରୁମ୍ରୁ ପ୍ରଶ୍ନ ଆସୁଛି। ଆପଣ ଏଇ 2 ଦିନ ଭିତରେ ଏଇ ଦୁଇଥର ଯାହା କଥା ହେଲେ, ଆପଣମାନେ ବସୁଛନ୍ତି, କାଉନସିଲର ଉପସ୍ଥିତ ରହୁଛନ୍ତି, ସୁମିତଙ୍କର କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ତାଙ୍କ କଥାବାର୍ତ୍ତାରେ, ତାଙ୍କ ବଡି ଲାଙ୍ଗୁଏଜରେ?
ସେ ପରିବର୍ତ୍ତନ ହଉଛନ୍ତି, ପୁଣି ମାନେ ପୁଣି ଆଉଥରେ ଯୋଉ ଷ୍ଟେଜକୁ ସେ ଷ୍ଟେଜ ଆସୁଛନ୍ତି, ପୁଣି ପଜିଟିଭ ହଉଛନ୍ତି, ପୁଣି ନେଗେଟିଭ ହଉଛନ୍ତି। କାଲି ମୁଁ ପଜିଟିଭନେସ୍ ଦେଖିଥିଲି, ଆଜି ବି କିଛି ପଜିଟିଭନେସ୍ ଦେଖିଥିଲି। ତାଙ୍କୁ ଯେତେବେଳେ ଏକଲା ଡକା ହେଇଥିବ, ସେ ସେତେବେଳେ କ'ଣ ପଜିଟିଭ ଦେଇଥିବେ କି ନେଗେଟିଭ ଦେଇଥିବେ ମୁଁ ଜାଣିନି। କିନ୍ତୁ ଦେଖନ୍ତୁ, ଯେତେବେଳେ ତିକ୍ତତା ଉଠିଛି ତ ସେ ମୋର ବିପକ୍ଷରେ କିଛି କହିନାହାନ୍ତି, ମୁଁ ବି କହିନାହିଁ, କହିନି। କେଜାଣି ସେ ଏକଲା କହିପାରୁଥିବେ, ସେଇଟା ସେ ହିଁ ଜାଣିଥିବେ। ବଟ୍ ମୋ ସାମ୍ନାରେ ସବୁ ଠିକ୍ଠାକ୍ ଥିଲା।
ଈଶ୍ୱର କରନ୍ତୁ ଆପଣ ଦୁଇ ଜଣ ପୁଣି ଏକାଠି ହୁଅନ୍ତୁ, ପୁଣି ଦାମ୍ପତ୍ୟ ଜୀବନ ଆଗକୁ ବଢୁ, ଏତିକି ଆମେ ଆଶା ରଖୁଛୁ, ଅପେକ୍ଷା ରଖୁଛୁ ଏବଂ ପୁରା ସମସ୍ତେ ମଧ୍ୟ ସେଇ ଆଶା ରଖୁଛନ୍ତି। ତ ଆପଣ ଶୁଣୁଥିଲେ, ତପସ୍ୱିନୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ତାଙ୍କର 100% ଦଉଛନ୍ତି, ମେଡିଏସନରେ ସହଯୋଗ କରୁଛନ୍ତି, ଯେଉଁ ଯେଉଁ ପ୍ରକାରର ସହଯୋଗର ଆବଶ୍ୟକତା ରହିଛି ସେ କରୁଛନ୍ତି, କିନ୍ତୁ ସୁମିତଙ୍କ ଆଡ଼ୁ କେତେ ସହଯୋଗ ଆଗକୁ ଆସୁଛି ସେ କଥା ସେ ସଠିକ ଢଙ୍ଗରେ କହିପାରୁନାହାନ୍ତି। ମାନସ ଚାନ୍ଦ ଅଛନ୍ତି ଆମ ସହିତ, ଆଇନଜୀବୀ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। 13 ତାରିଖରେ ନେକ୍ସଟ ହିୟରିଂ ଅଛି। ଆଜି ଏ ପ୍ରୋସେସ ଏଇଠି ସରିଲା ନା ପୁଣି ମେଡିଏସନ ପାଇଁ ଆଉ ଡିରେକ୍ସନ ହେଇଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମିଡ଼ିଏସନ୍ ହେଲା। ତେଣୁ ମିଡ଼ିଏସନରେ ଦୁଇ ପକ୍ଷ ଯାକ ରହିଛନ୍ତି।
ଦୁଇ ପକ୍ଷ ଜାଗା ଚାଲିଯାଇଛି। ତ ସିଧା ଆମେ କହିପାରିବା ଯେ ମିଡ଼ିଏସନ୍ ବର୍ତ୍ତମାନ ପାଇଁ ସରିଯାଇଛି। ଯଦି ମାନ୍ୟବର ହାଇକୋର୍ଟ ଚାହିଁବେ ପୁଣି ମିଡ଼ିଏସନ୍ କରିବା ପାଇଁ କରିପାରିବେ।
ତ ଏଇ ମିଡିଏସନର ସକ୍ସେସ୍ କଥା ଯଦି ଆମେ କହିବା, ଆପଣ କେମିତି ଦେଖୁଛନ୍ତି?
ମିଡ଼ିଏସନ୍ ଦେଖନ୍ତୁ, ପ୍ରଥମ କଥା ମିଡ଼ିଏସନ୍ ଅଥରିଟି ଯିଏ ରହୁଛନ୍ତି ତାଙ୍କର କାମ ହେଲା ଯେ ଉଭୟ ପକ୍ଷଙ୍କୁ ଶୁଣିବେ, ଉଭୟ ପକ୍ଷଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ଦେବେ, ଉଭୟ ପକ୍ଷଙ୍କର ଭୁଲ ଭଟକା ଯାହା ଥିବ ତାକୁ ଚେଷ୍ଟା କରିବେ ହାଇଲାଇଟ୍ କରିବା ପାଇଁ ଏବଂ ତା ଆଧାରରେ ଗୋଟେ କନକ୍ଲୁଜନ୍ ଡ୍ର କରିବେ। ତ ସେ ବର୍ତ୍ତମାନ କ'ଣ କନକ୍ଲୁଜନ୍ ଡ୍ର କଲେ ଏବଂ କ'ଣଟା କରିଛନ୍ତି ସେ ରିପୋର୍ଟ ମାଧ୍ୟମରେ ଖାଲି ହାଇକୋର୍ଟକୁ ଜଣାଇବେ ଏବଂ ଯେତେବେଳେ ହାଇକୋର୍ଟକୁ ଜଣାଇବେ ଆମେ ସେଠୁ ଜାଣିପାରିବୁ କ'ଣଟା ରିପୋର୍ଟ ଏବଂ କାହାର ଭୁଲ ବା କାହାର ଠିକ୍।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଆସନ୍ତା 13 ତାରିଖରେ ନେକ୍ସଟ ହିୟରିଂ ରହିଛି ଏବଂ ଏଇ ମିଡିଏସନ ଯୋଉ ଦୁଇଟି ପର୍ଯ୍ୟାୟର ହେଲା ତାର ରିପୋର୍ଟ ମଧ୍ୟ ହାଇକୋର୍ଟରେ ସବମିଟ କରାଯିବ।
ନିହାତି। ତ ଦ୍ୱିତୀୟ ପର୍ଯ୍ୟାୟରେ ଇଏ ଥିଲା ଉଭୟଙ୍କର ମେଡିଏସନ ପ୍ରକ୍ରିୟା ଏବଂ ଏହା ପରେ କ'ଣ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।